ସୋ ଦେଖନ୍ତୁ, କାଲିର ଆନ୍ସିର ପୂଜା, ଯେହେତୁ ବର୍ଥଡ଼େ ଅଛି, ବର୍ଥଡ଼େରେ ରୋଷେଇ ପାଇଁକି ଆମର ଜିନିଷ କିଣା ହେଇକି ପଳେଇ ଆସିଛି। ରୋଷେଇ ଆସିକି ହିଁ ପୂଜା କରିବ, ଏ ସରି, ରୋଷେଇ କରିବ। ଭୁଲଭାଲ କ'ଣ ଯାହା ବି କିଛି କହିଦେଉଛି। ଏଥିରେ ଗ୍ରୋସରୀ ଜିନିଷ ଅଛି। ଏଇଟା କିଛି ବି ପ୍ୟାକିଂ ଖୋଲା ହେଇନି, ତ ସେମିତି ହିଁ ଅଛି। ମୁଁ ଓପେନ୍ କରିନି, ଓପେନ୍ ହେଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ହଜବେଣ୍ଡ ନାହାନ୍ତି। ଦେଖନ୍ତୁ, ଏତିକି ଜିନିଷ ଅଛି। Hey guys, welcome to my channel. ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ଜଷ୍ଟ ମୋ ହଜବେଣ୍ଡ ଆଉ ନନା ଯାଇଛନ୍ତି ଯିଏ ରୋଷେଇ କରିବ ତାଙ୍କ ସେମାନଙ୍କ ପାଖକୁ। ତ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବେ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେଇଠୁ ଗ୍ରିଲ୍ କଢ଼ା ହେଇଥିଲା, ମୁଁ ସେଇଠି ଆଉ ଟିକେ ବସିଛି। ତ ଏଠି ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଏବେ ଯେଉଁ ମାଇଁଙ୍କ ଘରକୁ ମୁଁ ଯାଏ, ସାନ ମାଇଁ ଯିଏ ହେବେ, ଯେଉଁ ବାଳକାଟିର, ତ ସାନ ମାଇଁ ଯେଉଁମାନେ ହଜବେଣ୍ଡଙ୍କର ମାଇଁ, ମାନେ ମାଇଁ ଶାଶୁ ମୋର, ତ ସାନ ମାଇଁ ଆଜି ଆସୁଛନ୍ତି। ତ ସେ ବସ୍ରେ ବସୁଥିଲେ, ତ ସେଥିପାଇଁ ମୋତେ ଫୋନ୍ କରିଥିଲେ। ଯିଏ ହଜବେଣ୍ଡକୁ କଲ୍ କରୁଛନ୍ତି, ତାଙ୍କ ଫୋନ୍ ଲାଗୁନି। ତ ଭାଇନା ବସେଇଦେଲା ବସ୍ରେ, ତ ଇଏ ଯାଇକି ନେଇକି ଆସିବ ବସ୍ ଷ୍ଟାଣ୍ଡରୁ, ସେଥିପାଇଁ କଲ୍ କରିଥିଲି। ଯେହେତୁ ଇଏ ବ୍ୟସ୍ତ ଅଛନ୍ତି, ଫୋନ୍ ରିସିଭ୍ କରିପାରୁନାହାନ୍ତି, ତ ମୋତେ କଲ୍ କରିଥିଲେ। ତ ମୁଁ ସେଇ ବିଷୟରେ କଥା ହେଉଥିଲି। ତ ସିଏ ଆଜିଠୁ ଆସିବେ ଭାରି। ନାନୀ ହେରିକା କିଛି ଫାଇନାଲ୍ ନାହିଁ, ଆସିବେ କି ଆସିବେନି। ନଣନ୍ଦ ବି ଆସିବେନି, ଯେହେତୁ କୋଭିଡ଼ ଟାଇମ୍ ଆଉ ପ୍ଲସ୍ ତାଙ୍କ ପୁଅଙ୍କର ବି ଦେହ ଖରାପ ଟିକେ ଅଛି, ଥଣ୍ଡା ହେଇଛି। ତ ଆଉ ଭୁବନେଶ୍ୱର ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ କାହିଁକିନା ନଣନ୍ଦଙ୍କର ହଜବେଣ୍ଡ ଯିଏ, ତ ତାଙ୍କର ଅଫିସ୍ ସାରିକି ସେ ବାହାରିବାର ଥିଲା, ବଟ୍ ରାତି ଯେହେତୁ ଥଣ୍ଡା ଶୀତ ଦିନ, ସେଥିପାଇଁ ସେ କହିଛନ୍ତି ବୁଧବାର ଦିନ ଛୁଟି ନେଇକି ଆସିବେ। ତ ବେଶୀ କିଛି ଫୋର୍ସ କରୁନି, କାରଣ ସେ 10ଟା ବେଳକୁ ଆସିକି ପହଞ୍ଚିଯିବେ। ନଣନ୍ଦ ଆସିବେନି, ଯେହେତୁ ନଣନ୍ଦ ଆସିଲେ ପୁଅ ଆସିବ, ଥଣ୍ଡା ଫଣ୍ଡା ହେବ, ବାଇକ୍ରେ ଆସିବେ, ସେଥିପାଇଁ କି ସେ ମନା କରିଛନ୍ତି। ଦେଖାଯାଉ କ'ଣ ହେଉଛି। ପ୍ଲସ୍ ଏବେ ନାନୀ ବି ଟିକେ ଦେହ ତାର ବି ଟିକେ ଭଲ ନାହିଁ, ଯେହେତୁ ଥଣ୍ଡା ଦିନ କିଛି ନା କିଛି ବେଶୀ କିଛି ଥଣ୍ଡା ହିଁ ରହିଥାଏ। ତ ସେଥିପାଇଁ କି ନାନୀ ପୁଅର ବି ଜଷ୍ଟ କାନ ପାଚିଛି ଟିକେ, ତ ସେଥିପାଇଁ କି ନାନୀ ବି ଟିକେ ମନା କରୁଛି ଆସିବେନି ବୋଲି। ଦେଖାଯାଉ କ'ଣ ହେଉଛି, କାଲି ଟାଇମ୍ ଅଛି। ତ କେତେବେଳେ କିଏ ଆସିକି ପହଞ୍ଚୁଛନ୍ତି, ଆଟେଣ୍ଡ ତ କରିବେ ଯାହା ହେଲେ ବି, ଯିଏ ବି ହେଉନା କାହିଁକି, ନାନୀର ହଜବେଣ୍ଡ ହେଉନା କାହିଁକି, ତାଙ୍କର ଯଦି ଟୁର୍ ନଥାଏ ସେ ଆସିକି ଆଟେଣ୍ଡ କରିବେ ସେ କହିଛନ୍ତି। ନହେଲେ ନାନୀ ଆସିକି ଆଟେଣ୍ଡ କରିବ, ସେଇଭଳିଆ ଅଛି କିଛି। ତ ଦେଖାଯାଉ, ଦେହ ଉପରେ ଡିପେଣ୍ଡ କରୁଛି। ଦେହ ଯଦି ଠିକ୍ ରହିଲା ସେମାନେ ଆସିବେ, ନହେଲେ ନାହିଁ। ତ ମୋତେ ଟିକେ ମୋ ଉପରେ ସବୁକିଛି ପ୍ରେସର୍ ପଡ଼ିଯାଉଛି, କାରଣ ଏକୁଟିଆ ଲୋକକୁ ସବୁକିଛି ମ୍ୟାନେଜ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ହଜବେଣ୍ଡ ଜିନିଷପତ୍ର ଆଣିବା ନେବା, ଆଉ କିଛି କାହା ଉପରେ କେହି ବି ନାହାନ୍ତି କିଛି ବୁଝାବୁଝି କରିବାକୁ। ତ ରୋଷେଇ ପ୍ଲସ୍ ଆନ୍ସିର କାମ, ତ ସବୁ ଜିନିଷ ମୋ ଉପରେ ପଡ଼ିଯାଉଛି। ତ ଭାବିଥିଲି କି ନାଇଁ, ଏମାନେ ନଣନ୍ଦ ହେରିକା ଆସିବେ, ମୋ ନାନୀ ହେରିକା ଆସିବେ, ଟିକେ କାମରେ ଟିକେ ମୋତେ କମ୍ ହେଇଯିବ, ବଟ୍ ସେମିତି କିଛି ବି ହେଉନି। ତ ଭାବିଛି ରାତିରୁ ଜଲ୍ଦି ଉଠିକି, କାରଣ ସକାଳେ ତ ଆପଣ ଜାଣିଛନ୍ତି, ଆଗ ବ୍ଲଗ୍ ଗୁଡ଼ା ମୁଁ ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି, ଆନ୍ସିର ଫାର୍ଷ୍ଟ ବର୍ଥଡ଼େ। ତ ସେମିତି ମୋତେ ରାତିରୁ ଟିକେ ଜଲ୍ଦି ଉଠିକି ସବୁ କିଛି କାମ କରିବାକୁ ପଡ଼ିବ। ପାଞ୍ଚ ଛଅ ପ୍ରକାର, ସାତ ପ୍ରକାର, ସରି, ସାତ ପ୍ରକାର ଖାଇବା ମୋତେ ବନେଇବାର ଅଛି, ପୂଜା କରିବାର ଅଛି, ଆନ୍ସିକୁ ତା ଭିତରେ ଗାଧେଇକି ରେଡ଼ି କରିବାର ଅଛି। ତ ବହୁତ ଜଲ୍ଦି ମୁଁ କାମ ସାରିଦେବି, କାହିଁକିନା ଟିକେ ଫ୍ରି ହେଲେ ସମସ୍ତେ ଆସିଲେ। ଜଷ୍ଟ ମିନିଟ୍, କଲ୍ ଆସୁଛି। ତ ଫ୍ରେଣ୍ଡସ୍, କ'ଣ କହୁଥିଲି ଭୁଲିଗଲି। ଆକ୍ଚୁଆଲି ଏମିତି ଘର ସବୁ ଛିନଛତ୍ର ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କିଛି କିଛି ବି ନାହିଁ, ଏମିତି ସୋଫା ଫୋଫା ସବୁ କିଛି ଉପରକୁ ପଳେଇଛି। ତ ଏମିତି ଜିନିଷ ବି ପଛପଟେ ଏମିତି ଗଦା ହେଇଛି, ଭଲ ହିଁ ଲାଗୁନି। ତ ମାଇଁ ଶାଶୁ ଆସୁଛନ୍ତି, ଟିକେ ଯାହାହେଲେ କ'ଣ କହିବି ନିଜେ ଜାଣିପାରୁନି। ତାଙ୍କ ପାଇଁକି କିଛି ନା କିଛି ଗୋଟେ ଚେଞ୍ଜ କରିବାକୁ। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ଡ୍ରେସ୍ ପିନ୍ଧିକି ସବୁ କିଛି କରେ, ତ ଟିକେ ସେ ଟିକେ ବାଛନ୍ତି ଆକ୍ଚୁଆଲି। ତ ସିଏ ବି ସବସ୍କ୍ରାଇବର ଅଛନ୍ତି, ନାହାନ୍ତି କାହିଁକି, ସେ ସବସ୍କ୍ରାଇବର ଅଛନ୍ତି। ଏଇ ବିଲେଇ। ତ ସେ ଦେଖିଲେ କହିବେ କି ମୋ ନାଁରେ ବୋହୂ ଏମିତି କହୁଛି। ତ ସେମିତି କିଛି ବି ନାହିଁ, ଆକ୍ଚୁଆଲି ସତ କଥା, ସେ ବାଛନ୍ତି, ବହୁତ ହି ବୁଝାନ୍ତି। ଆଉ ତୁ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ। ଗାଁରେ ରହିଥିଲେ ଗୋଟେ କଥା, ଏଠି ଗୋଟେ କଥା। ତ ସେ ଚାହାନ୍ତି କି ନାହିଁ ଶାଢ଼ୀ ପିନ୍ଧ, ସେମିତି କିଛି ବି ନାହିଁ। ପଛରେ ବି ମାନିଯାଆନ୍ତି, ନାହିଁ ଆଜିକାଲିକା ପିଲା ଏମିତି ପିନ୍ଧିବା ଠିକ୍ ଅଛି। ଆଉ ଠିକ୍ ଅଛି, ସବୁ କିଛି ଠିକ୍ ଅଛି। ମୁଁ ବି ବୁଝେଇ ଦିଏ, ନାଇଁ ମାଇଁ, ମୁଁ ଶାଢ଼ୀ ପିନ୍ଧିକି କମ୍ଫର୍ଟେବଲ୍ ନୁହେଁ, କାମ କରିପାରିବିନି। ସେମିତି ରେଷ୍ଟ୍ରିକ୍ସନ୍ କିଛି ବି ନାହିଁ କି ଶାଢ଼ୀ ପିନ୍ଧିକି, ଡ୍ରେସ୍ ପିନ୍ଧିକି, କ'ଣ ପିନ୍ଧି, ସେମିତି କିଛି ବି ନାହିଁ। ନନାଙ୍କର ସେମିତି କିଛି ବହୁତ ହି ଭଲ, ମାନେ ଇଏ କି ଏଇଟା କାହିଁ ପିନ୍ଧିଲେ, ସେଇଟା କାହିଁ ପିନ୍ଧିଲେ, ସେମିତି କିଛି ବି ନାହିଁ। ବହୁତ ସପୋର୍ଟ କରନ୍ତି ସମସ୍ତେ। ତ ସେଥିପାଇଁ ମୁଁ କାହା କଥା, ଫାର୍ଷ୍ଟ କଥା ହେଲା, ମୁଁ କାହା କଥା, କିଏ କ'ଣ କହିଲା କ'ଣ ନ କହିଲା, ସେଇଟା ମୁଁ କେତେ କିଛି ମ୍ୟାଟର୍ କରେନି ମୋ ପାଇଁ। ତ ଘରେ କିଛି କ'ଣ କହିଥିଲେ ମୋତେ ସେଇଟା ଆମ ଘରେ ନୁହେଁ, ମୋ ହଜବେଣ୍ଡ ହଉନା କାହିଁକି, ନଣନ୍ଦ ହଉନା କାହିଁକି, ନନା ହଉନା କାହିଁକି, କହିଲେ ବେଶୀ କଷ୍ଟ ଲାଗେ। କିନ୍ତୁ ବେଶୀ ଖରାପ ଲାଗେ ନନା ଗୋଟେ ଗୋଟେ ଏମିତି କଥା କହିଦିଅନ୍ତି, ଯିଏ ଯେଉଁ କଥାଟା କୁହେ ନା, କ'ଣ ହୁଏ ନା, କାହାକୁ କ'ଣ ଲାଗିବ ସେଇ ଟାଇମ୍ରେ, ରାଗ ଟାଇମ୍ରେ କାହାର ସେଇଟା ମନେ ରୁହେନି, ବଟ୍ ପଛରେ ରିଅଲାଇଜ୍ କରନ୍ତି ସେଇଟାକୁ। ତ ଆଉ କହିପାରିବିନି ଯେ ମୋର ଭୁଲ ହେଇଗଲା ବୋଲି। ତ ସେଇଟାକୁ ସେ କୁହନ୍ତି, ଏମିତି କରନା, ସେମିତି କରନା, ଏଇଟା ଏମିତି କହିବାଟା ଠିକ୍ ନଥିଲା, ସେମିତି କହିବାଟା। ମୁଁ ମାନୁଛି ଏଇଟା ଏଇ ଜିନିଷଟା କହିବାର ମୋର ନଥିଲା, ବଟ୍ କେବେ ସେସବୁ ଜିନିଷ କୁହନ୍ତିନି। ହଁ, ଠିକ୍ ଅଛି, ବଡ଼ ହିସାବରେ ସେ ତାଙ୍କର ସେ କହିଦେଲେ, ବଟ୍ ମୋତେ ଖରାପ ଲାଗିଲେ ମୁଁ ବି ସେମିତି ମୁହଁରେ ଶୁଣେଇଦିଏ। ତ ସେଥିପାଇଁ କିଏ କାହା କଥା କେତେ ଧରନ୍ତିନି। ପଛରେ ସବୁ ଠିକ୍ଠାକ୍। ଲୋକ ଅଛନ୍ତି ନା, କଥା ଧରିକି କଥାବାର୍ତ୍ତା କରିବେନି, କଥା ହୁଅନ୍ତିନି, ସେମିତି କିଛି ବି ନୁହେଁ। ତ ଆମେ ଏବେ ବି ଝଗଡ଼ା ଲାଗିଯାଇଥିବୁ, ନନାଙ୍କର ମୋର ବି ଝଗଡ଼ା ଲାଗେ। ଝଗଡ଼ା ଲାଗେ ମାନେ ମୋର ଏତେ ପାଟିତୁଣ୍ଡ ଏମିତି ନୁହେଁ। ତ ନନା ମୋତେ ପଦେ କହିଦେଲେ ମୁଁ ବି ତାଙ୍କୁ ଦୁଇ ପଦ ଶୁଣେଇଦିଏ, କାରଣ ମାନେ ଭଲ କଥାରେ କେତେଟା ଜିନିଷ ଅଛି, ନନା କହିବେ ମୁଁ ଏଥିରେ ଠିକ୍, ମୁଁ କହିବି ମୁଁ ଏଥିରେ ଠିକ୍, ତ ଆମର ଆର୍ଗୁମେଣ୍ଟ ବେଶୀ ହୁଏ। ତ ସେଥିପାଇଁ କି ସେଇଟା ଗୋଟେ ଝଗଡ଼ାରେ ଲେଖାଯାଏନି, ବଟ୍ ଯିଏ ଯେଉଁ ଟାଇପ୍ର ନେଇପାରିଲା। ତ ଚାଲନ୍ତୁ, ଆଗରେ ମୁଁ ଘର ଡେକୋରେସନ୍ କରିବି ଉପର। ତ ଏବେ ମାଇଁ ଶାଶୁ ଘରେ ଆସିକି ପହଞ୍ଚି ସାରିଲେଣି, ହଜବେଣ୍ଡ ଆଣିକି ଘରେ ଛାଡ଼ି ଦେଇକି ଗଲେ। ତ ଏଠି ମୁଁ ମୁଣ୍ଡିଆ ମାରୁଥିଲି। ତ ମାଇଁ ଶାଶୁ ବସିନାହାନ୍ତି, ମୋ ମାମା ସହିତ ଫୋନ୍ରେ କଥା ହେଉଥିଲି। ତ ମାଇଁଙ୍କୁ ମୁଁ କହୁଥିଲି ବସିବା ପାଇଁ, ବଟ୍ ମାଇଁ ଛିଡ଼ା ହେଇକି ଦେଖୁଥିଲେ କେମିତି ଭିଡ଼ିଓ ବନୁଛି, କେମିତି କ'ଣ, କାହିଁକିନା ମାଇଁ ବି ସବସ୍କ୍ରାଇବର୍ ବି ଅଛନ୍ତି। ତ ଇଗ୍ନୋର କରିବେ, ଶାଢ଼ୀ ଏମିତି ହିଁ ଥିଲା, ଯେହେତୁ ମୁଁ କାମରେ ପୁରା ବ୍ୟସ୍ତ ଅଛି, ଶାଢ଼ୀ ଠିକ୍ କରିବାକୁ ମୋତେ ଟାଇମ୍ ହିଁ ମିଳିନି। ତ ଏଠି ନାନା ବାଥରୁମ୍ରେ ଅଛନ୍ତି, ମାଇଁ ଆସିକି ପହଞ୍ଚିଗଲେ। ତ ମାଇଁଙ୍କୁ ମୁଁ ଚା ଦେଲି ପିଇବା ପାଇଁ। ତ ମାଇଁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ ଆଉ ମୋ ଶାଶୁଙ୍କୁ ଦେଖୁଥିଲେ, ଶାଶୁଙ୍କ ଫଟୋକୁ ବହୁତ ମିସ୍ କରୁଥିଲେ ତାଙ୍କ ନଣନ୍ଦକୁ। ତ ଏଠି ମାଇଁ ଆସିକି ମୋତେ କହୁଥିଲେ, ତ ମୁଁ ଘରେ ପହଞ୍ଚି ସାରିଲିଣି, ତ ତାଙ୍କ ଘରକୁ ଫୋନ୍ କରିକି ଜଣାଇବା ପାଇଁ କି ଭାଇନାଙ୍କୁ କି ସେ ପହଞ୍ଚି ସାରିଲେଣି ବୋଲି। ତ ମୁଁ ଏଠି ଫୋନ୍ ଲଗାଉଥିଲି, କିନ୍ତୁ ଫୋନ୍ ରିଙ୍ଗ ହେଇକି କଟୁଥିଲା, କିନ୍ତୁ ଫୋନ୍ ଲାଗୁନଥିଲା। ତ ସେକେଣ୍ଡ ଟାଇମ୍ ପୁଣି ଥରେ ମୁଁ କଲ୍ କରିକି ସ୍ପିକରରେ ରଖିକି ମାଇଁଙ୍କୁ ଫୋନ୍ ଦେଇଥିଲି, ସେ ବି ବିଶ୍ୱାସ କଲେ ଆଉ ଭାଇନା ବି ପଛରେ ଫୋନ୍ କଲ୍ କରିଥିଲେ, କଲ୍ ବ୍ୟାକ୍ କଲେ। ତ ଏଥିରେ କିଛି ବି ଭଏସ୍ ଓଭର୍ ଯଦି କିଛି ବି ଭୁଲ କହିଥିବେ, ପ୍ଲିଜ୍ ମ୍ୟାନେଜ୍ କରିନେବେ, କାହିଁକିନା ମୁଁ ବହୁତ ହି ଟାୟାର୍ଡ଼ ଥିଲି ଆଉ ବହୁତ ହି ବ୍ୟସ୍ତରେ ହିଁ ମୁଁ ଭିଡ଼ିଓ ବନାଉଥିଲି। ତ ବଡ଼ ମାଇଁ ଯେହେତୁ ଘରକୁ ଆସିଥିଲେ, ମୋତେ ମୋ ଝିଅର ଜନ୍ମଦିନ ପାଇଁକି ମୁଁ କହିଥିଲି ମୋତେ କଦଳୀପତ୍ର, ଦୁବ ହେରିକା ଦେବା ପାଇଁକି ପୂଜା ପାଇଁ, ଯେହେତୁ ସକାଳୁ ମୁଁ ପୂଜା କରିବି। ତ ମାଇଁ ଆସିଥିଲେ ଘରକୁ, ତ ଯେହେତୁ ଦୁଇ ଯା, ସେଥିପାଇଁ ବଡ଼ ମାଇଁଙ୍କ ସାନ ମାଇଁ ମୁଣ୍ଡିଆ ମାରୁଥିଲେ। ତ ନନା ମଧ୍ୟ ବାଥରୁମ୍ରୁ ବାହାରିକି ଆସିକି ବଡ଼ ମାଇଁଙ୍କୁ ନମସ୍କାର କଲେ। ତ ଏଠି ଆନ୍ସି ମଧ୍ୟ ଯାଇକି ବାପାକୁ ତା'ର ହେଲ୍ପ କରୁଥାଏ ଲୁଙ୍ଗି ହେରିକା ଦେବାରେ। ତ କ'ଣ ଆଣିଛନ୍ତି କ'ଣ ନାହିଁ ସବୁ ଜିନିଷ ଏଠି ଚାଲିଛି। ଯେହେତୁ ବଡ଼ ମାଇଁଙ୍କ ଘରଟିକି ମାଇଁ ଯାଇନାହାନ୍ତି, ଆମ ଘରଟିକି ଆସିଥିଲେ, ତ ଏଠି ବଡ଼ ମାଇଁ ପଚାରୁଛନ୍ତି କେତେବେଳେ ଆସିଲେ, କ'ଣ କଲେ, କେଉଁଥିରେ ଆସିଛନ୍ତି, ସବୁ ଜିନିଷ ଏଠି ବୁଝାବୁଝି ଚାଲିଛି, କ'ଣ ଖାଇକି ଆସିଛୁ, ସବୁ ଜିନିଷ ବୁଝାବୁଝି। ତାପରେ ଏଠିକି ଆସିଲା ପରେ ହିଁ ସେ ସେପଟକୁ ଯିବେ, ଯେହେତୁ ଆମର ଭୋଜି ଅଛି, ଆମେ ଡାକିଛୁ, ତ ଏଠି ଆଗ ଦେଖା ଟିକେ ସେପଟ ଘରକୁ ଯିବେ।
ଲଗେଇଦେବେ ଏଇଠି। ନଖ ପାଲିଶ ଲଗେଇଦେବି, ଅଳତା ଲଗେଇଦେବି ଏଇଠି।
ତ କାଲି ମୁଁ ଲଗେଇବି, ମୁଁ ଯାହା ଲଗେଇବି ତମେ କିଛି ଲଗେଇବନି।
ତମେ ଲଗେଇଲେ ଆମେ ଓଢ଼ଣା ତମ ଦିହରେ ଲଗେଇବୁନି।
କ'ଣ ଗୋଟେ ପରେ ପଠେଇଛି କ'ଣ ଏଥିରେ କି ଭିଡ଼ିଓ କଲ୍ କରିକି ନାନୀ କ'ଣ ତା କଥାବାର୍ତ୍ତା ବେଳେ ଅଛି ଯେ ଦେଖିବାକୁ ତୁ ପଠେଇଛୁ ଫୋନ୍।
ନା, ଫୋନରେ ମୁଁ ପଠାଇନି।
ଏ ଭିଡ଼ିଓ କଲ୍।
ମୁଁ ନା।
ସବୁଆଡ଼େ ଯିବ, ଯାହାର ଥିବ ନା ବାହାରିବ, ସବୁଥିରେ ବାହାରିବ।
ସବୁଥିରେ ଯିବ।
ହଁ, ସେଇଆ କ'ଣ।
ତାଙ୍କ ପାଖକୁ ସେମିତି।
ତ ଏବେ ମାଇଁ ଆସି ସାରିଲେଣି ଘରକୁ, ତ ଟିକେ ଖୁସି ଦେଖିପାରୁଥିବେ, କାରଣ କିଏ ଗୋଟେ ହେଲ୍ପ କରିବା ପାଇଁ କି ମିଳିଲା, ଟିକେ ଘରେ ରହିଲେ ଟିକେ ଭଲ ଲାଗେ, କାରଣ ଆନ୍ସି ଟିକେ ହଇରାଣ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମଶାରୀ ଦେଖିପାରୁଥିବେ, ତ ଆନ୍ସି ଶୋଇଥିଲା, ତ ଉଠିଛି, ତ ମାଇଁ ଆସିଲେ ଭାରି, ତ ସେଥିପାଇଁ ମୁଁ ମଶାରୀ ଉଠେଇନି। ତ ମୁଁ ମାଇଁଙ୍କ ପାଇଁକି ଚା କରିଥିଲି, ତ ବଡ଼ ମାଇଁ ଆସିଗଲେ ଯେ ଆମ ଘର ପାଖରେ, ତ ତାଙ୍କ ପାଇଁକି ଯେଉଁ ଚା କରିଥିଲେ ସେ ପିଇ ନଥିଲେ। ତ ସେ ତାଙ୍କର ଯାଆ ହେବେ, ବଡ଼ ଯା, ଯେ ଆମ ଘର ପାଖରେ ଯେଉଁ ମାଇଁ ରହୁଛନ୍ତି, ସେ ବଡ଼ ମାଇଁ ହେବେ। ତ ସେ ରହିଥିଲେ, ସେଥିପାଇଁ କି ଚା ପିଇ ପାରିଲେନି, ଥଣ୍ଡା ହେଇଗଲା। ସେଥିପାଇଁ ମୁଁ ଆଉଥରେ ଚା ବନେଇବି ମାଇଁଙ୍କ ପାଇଁ। ତ ଆଜି ଟିକେ ପାର୍ଲର ଯିବି, ଟିକେ ଥ୍ରେଡ଼ିଂ କରିବାକୁ ଅଛି। ଦେଖନ୍ତୁ, ଟିକେ କ୍ଲିନ୍ କରିଦେବା ବାସ୍, ଆଉ କିଛି ବି ନାହିଁ। ତ ମାଇଁ ଯେହେତୁ ଅଛନ୍ତି, ନନା ଅଛନ୍ତି, ତ ମୁଁ ଯିବି ଭାରି, ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ କାମ ସାରି ଦେଇକି ପଳେଇ ଆସିବି। ହଜବେଣ୍ଡକୁ କହିଥିଲି, ରାଜି ବି ଅଛନ୍ତି। ଦେଖାଯାଉ ଯାଉଛି କି ଯାଉନି। ତ ଏବେ ମୁଁ ଯାଉଛି ତାଙ୍କ ପାଇଁ ଚା କରିବା ପାଇଁ। ଆପଣଙ୍କ ସହିତ ନିଶ୍ଚିତ ଭାବରେ ମିଶାଇବି, ଠିକ୍ ଅଛି?
ମାଇନି।
ଦେନାନି
ଘରୁ ଆମେ ପଳେଇବେ ନା।
ମୁଁ ଚାହା ପିଇନି, କି ମୁଁ ଚାହା ପିଇନି, ନାଇଁ କଫି ନାହିଁ, ଚା ନାହିଁ।
ନାଲି ଚା।
ନାଇଁ, ମୁଁ ଖାଇ କହିନି, ମୁଁ ଖାଇବାକୁ ନେନି।
ପିଉନା।
ମୁଁ ଏବେ ଯାଉଛି ହଜବେଣ୍ଡଙ୍କ ସାଙ୍ଗରେ ପାର୍ଲର। ତ ସେଇ ଶାଢ଼ୀ ଉପରେ ବାସ୍ ସ୍ୱେଟର ପିନ୍ଧିଦେଇଛି।
ତ ଏବେ ମୁଁ ରେଡ଼ି ହେଇଗଲି ପାର୍ଲର ଯିବା ପାଇଁ। ଏଠି ଅଛନ୍ତି ଆମର କ'ଣ ହବ ମାନେ ବଡ଼ ଭାଇନାଙ୍କ ମାମୁଁଙ୍କ ବଡ଼ ଭାଇନାଙ୍କ ଝିଅ ଗୁଡି। ସୋ ସିଏ ଏବେ ଝିଅକୁ ନେଇକି ଯିବେ ତାଙ୍କ ଘରକୁ, ଦେନ୍ ମୁଁ ଯିବି ଭାରି ପାର୍ଲର। ସୋ 15-20 ମିନିଟ୍ ଭିତରେ ମୁଁ ରିଟର୍ନ ବ୍ୟାକ୍ କରିନେବି, ତାପରେ ଝିଅକୁ ସେଠି ମୁଁ ନେଇ ଆସିବି। ସୋ ଚାଲନ୍ତୁ, ବାଇ।
ତ ଭିଉଅର୍ସ, ଏବେ ମୁଁ ଆସି ସାରିଲାଣି ଘରକୁ। ତ ଆଇବ୍ରୋ ସେପ୍ ମୁଁ କରିପାରିଲିନି। ତ କେକ୍ ଦେଖିବାରେ ଦୋକାନ ବୁଲି ବୁଲିକି, ଜାଣିଛନ୍ତି ଆପଣ ଯେମିତି ମୁଁ ବି ଏକୁଟିଆ, ସେ ବି ଏକୁଟିଆ, ସବୁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ କି ଆମେ କେକ୍ ଦୋକାନ ଗଲୁ, ବାସ୍ ସେଠି ଟାଇମ୍ ପଳେଇଲା। ତାଙ୍କ ମାଇଁ ବି ଘରେ ଅଛି, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ କି ମୁଁ ଗଲିନି। ତ ଘରକୁ ପଳେଇଲେ ତ ଚଳିବ ସବୁ ଜିନିଷ। ଭାବୁଥିଲି ହେଇଯାଇଥିଲେ ଭଲ ହେଇଥାନ୍ତା, ବଟ୍ ନହେଲେ ହେଲା, ବାସ୍ ଚଳିବ। ସୋ ଏବେ ମାଇଁଙ୍କ ପାଇଁ ଟିକେ ଗୋଲମରିଚ ପକେଇକି, ଟିକେ କ୍ଷୀର ଦିଆହେବନି, ଅଳ୍ପ କ୍ଷୀର, ଟିକେ ଅଳ୍ପ ଚିନି ଗୋଲମରିଚ ଦେଇକି, ଟିକେ ଭଲସେ ଅଦା ଫଦା ଦେଇକି ଟିକେ ପିଇବେ, ଚା କହୁଛନ୍ତି, ତାଙ୍କ ପାଇଁ କରିବି। ଆସିଲା ବେଳେ ପୁରୀ, ସରି, ବରା, ପକୋଡ଼ି ଆଉ ବରା, ପକୋଡ଼ି, ଘୁଗୁନି, ମଟର ତରକାରୀ ଯେଉଁଟା, ତାକୁ ନେଇକି ମୁଁ ଆସିଛି। ଆସିଲା ବେଳେ ଆମେ ବାଟରେ ଗୁପଚୁପ୍ ଖାଇଥିଲୁ ହଜବେଣ୍ଡ ଆଉ ମୁଁ। ତ ଆସି ଘରେ ପହଞ୍ଚି ଯାଇଛି। ଆନସି ଥିଲା ମାମୁଁଙ୍କ ଘରେ, ବଡ଼ ମାମୁଁଙ୍କ ଘରେ, ତାଙ୍କ ଘରୁ ମୁଁ ଏବେ ନେଇକି ଆସିଲି। ତ ଏବେ ଚାହା କରିବି, ମାଇଁଙ୍କୁ ଆଉ ନନାଙ୍କୁ ଖାଇବାକୁ ଦେବି। ଦେନ୍ ରୁଟି ଆଉ ଭଜା ମୁଁ ଆଜି ରାତିରେ ବନେଇବି ଡିନରରେ। ତ ଯେହେତୁ ଆଜି ଛାଡ଼ ଖାଇଥିଲା ମୋତେ, ଆମେ ସମସ୍ତେ ଯାଇଥିଲୁ ସେପଟେ ଖାଇଥିଲୁ ମାମୁଁଙ୍କ ଘର ପଟେ। ତ ନନା ଯାଇନଥିଲେ, ତ ସେଥିପାଇଁ କି ତାଙ୍କ ପାଇଁ ତରକାରୀ ପତ୍ର ଆସିଛି, ତ ସେ ତାକୁ ଖାଇନେବେ। ଯେହେତୁ ଆଇଁଷ ଅଛି ମଙ୍ଗଳବାର, ଆମେ କେହି ଖାଇବୁନି। ତ ଚାଲନ୍ତୁ, ଆଜିର ଡିନର ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
କ୍ଷୀର ଅଛି, ଗରମ କରିଦେବା।
ନାଇଁ।
ତ ଏଠି ମୁଁ ନନା ଆଉ ମାଇଁ ଖାଇ ବସିଥିଲେ। ତ ଆମେ ହଜବେଣ୍ଡଙ୍କର ମୋର ଖାଇନଥିଲୁ, ଆମେ ଲେଟ୍ରେ ଖାଇବୁ, ଯେହେତୁ ପିଠଉ ଚାଉଳ ହେରିକା ମୋର ବାଟିବାର ଥିଲା ସେଥିପାଇଁ। ତ ମାଇଁ ଭାର ନେଇକି ଆସିଥିଲେ, ସେଇଆକୁ ସବୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବ୍ୟାଗ୍ରୁ କାଢ଼ିଛି, ଆଉ ଗୋଟେ ବ୍ୟାଗ୍ ଅଛି, ତ ସେଇଟା ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇ ନେବି, କାରଣ ଆନସି ଅଛି ଘାଣ୍ଟି ଦେବ, ସେଥିପାଇଁ ପଛରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ମାଇଁ ଆଣିଛନ୍ତି ଚୁଡ଼ା ଭଜା, ମିକ୍ସଚର୍, ବିସ୍କୁଟ, ମିଠା, ଆଉ ବଡ଼ ମାଇଁଙ୍କ ଘରକୁ ବି ଆଣିଛନ୍ତି। ତ ଏଇଥିରେ ମିଶିକି ଅଛି, ଆପଣମାନେ ଦେଖିପାରିବେ। ମୁଁ ପ୍ୟାକେଟ୍ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଯାହା ବି କିଛି ମୁଁ ଧରିଛି, ସେଗୁଡ଼ା ସବୁ ମାଇଁଙ୍କ ଘରକୁ, ଯେଉଁ ବଡ଼ ମାଇଁଙ୍କ ଘରକୁ, ସେଥିପାଇଁ ବ୍ୟାଗ୍ରେ ଆମେ ରଖିଦେଲି। ତ ମାଇଁ ମୋତେ କହିଲେ ରଖିଦେବାକୁ, ଯେହେତୁ ମାଇଁ ଯିବେ ଦେଖା କରିବା ପାଇଁ ସେପଟକୁ। ତ ଆମର ଯାହା ବି କିଛି ଜିନିଷ ଆସିଥିଲା, ମୁଁ ତାକୁ ସବୁ ରଖିନେଇଛି। ତ ମାଇଁ ହେରିକା ଯେତେବେଳେ ଗଲେ ସେପଟକୁ ବଡ଼ ମାଇଁଙ୍କ ଘରକୁ, ତ ସେତେବେଳେ ମୁଁ ଆର ବ୍ୟାଗ୍ଟା ଖାଲି କରୁଥିଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କରି ନେଉଛି। ତ ଦେଖନ୍ତୁ, ଗୋଟେ ଲାଉ ଆଣିଛନ୍ତି ଆଉ କିଛି ଫ୍ରୁଟ୍ସ ଆଣିଛନ୍ତି, ଫଳ, ଯେଉଁଟାକି ଅଛି କମଳା, ଆପଲ୍ ହେରିକା ସବୁ ଅଛି, ଆଉ ବଡ଼ି ଆଣିଛନ୍ତି। ତ ଏଇଟା ଘର ତିଆରି ବଡ଼ି, ମାଇଁ ନିଜେ ପକେଇଛନ୍ତି। ଆଉ ପରିବା ନେଇକି ଆସିଛନ୍ତି, ବାଇଗଣ, ସାରୁ, ଆଳୁ,
ପିଆଜ ନେଇକି ଆସିଛନ୍ତି ଭାର, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖନ୍ତୁ। ଆଉ ମୁଗ ବି ଆଣିଛନ୍ତି, ଚାଉଳ ଆଣିଛନ୍ତି। ତ ଏଗୁଡ଼ାକ ସବୁ ହିଁ ବାଡ଼ି ଜିନିଷ ଆସିଥିଲା, ତ ଥିଲା, ଆଉ କିଛି କିଣିକି ଆଣିଛନ୍ତି। ତ ମାଇଁଙ୍କ ଘରେ ହିଁ ଦୋକାନରେ ମାଇଁଙ୍କର ଆଳୁ ବିକ୍ରି ହୁଏ, ତ ମାଇଁ ଆଳୁ ନେଇକି ଆସିଛନ୍ତି। ମାଇଁଙ୍କ ଦୋକାନ ବି ଅଛି, ତ ସେଥିପାଇଁକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
ସୋ ଭିଉଅର୍ସ, ଦେଖିପାରୁଥିବେ ମୋର ହାଲତ କ'ଣ ହେଇଗଲାଣି। ତ ଏବେ ହେଇଗଲାଣି 10ଟା 10। ତ ହଜବେଣ୍ଡ ଖାଇନାହାନ୍ତି, ମୁଁ ବି ଖାଇନି। ଖାଇବା ଆମର ବଢ଼ା ହେଇଛି ଏଇଟା, ତ ଖାଇନି। ଆମେ ଏବେ ଖାଇବୁ। ମାଇଁ ହେରିକା ଯାଇଛନ୍ତି ବଡ଼ ମାଇଁଙ୍କ ଘରକୁ, ଦେଖା କରିକି ଟିକେ ପଳେଇ ଆସିବେ। ଦେଖା କରିକି ଆସିଲା ପରେ ହିଁ ଆମେ ହଜବେଣ୍ଡଙ୍କର ମୋର ଖାଇବା। ଆଉ ସବୁ ଯାହା ବି କିଛି ବାସନ ଥିଲା, ମୁଁ ତାକୁ କ୍ଲିନ୍ କରିଦେଇଛି। ଆଉ ଗ୍ୟାସ୍ ହେରିକା ବି କ୍ଲିନ୍ କରିଦେଇଛି। ଆଉ ଥରେ କ୍ଲିନ୍ ହେବ, କାରଣ ଖାଇବା ଥୁଆ ହେଇଛି ଯେହେତୁ। ଗୋଟେ ସାଇଡ଼୍ ମୁଁ କ୍ଲିନ୍ କରିଛି, ଆଉ ଗୋଟେ ସାଇଡ଼୍ ଅଇଁଠା ଅଛି। ଦେନ୍ ବିରି ଚାଉଳ ବି ମୁଁ ବାଟିକି ବି ରଖିଦେଇଛି, ବାଟିକି ରଖିଦେଇଛି। ଆଉ ଘର ଟିକେ ଠାକୁରଙ୍କ ଯେଉଁଟା କାଲି ଭୋଗ ହେବ, ସେସବୁ ଜିନିଷ ବି ରେଡ଼ି କରି ରଖିଦେଇଛି। ଘର ଟିକେ ପୋଛା ହେବ, ବାସ୍ ବାସ୍ ଏତିକି। ତ ନନା ଗଲେଣି ଭାରି ଖାଇକି ଶୋଇବା ପାଇଁକି। ତ ମାଇଁ ଆଉ ସାନ ମାଇଁ ମାନେ ସବୁ କଥାବାର୍ତ୍ତା ହେଉଛନ୍ତି, ହଜବେଣ୍ଡ ବି ସେଠି ଅଛନ୍ତି। ତ ଆସିଲା ପରେ ହିଁ ଆମେ ଖାଇବୁ। ତ ସବୁକିଛି ହାଫ୍ ହାଫ୍ କାମ ସରିଯାଇଛି। ଆନସୀ ବି ଶୋଇନି ଏପର୍ଯ୍ୟନ୍ତ ବି। ଯେହେତୁ ଏପଟ ରୁମ୍ରେ ଆମେ ସମସ୍ତେ ଶୋଇବୁ ଆଜି, ହଜବେଣ୍ଡ ଆଜି ନନାଙ୍କର ପାଖରେ ଆଜି ଶୋଇବେ, ମାଇଁ ହେରିକା ମୋ ପାଖରେ ଶୋଇବେ। ତ ଦେଖାଯିବ ଆନସୀ ଆଜି ହଇରାଣ କରୁଛି କି କରୁନି। ତ ମୁଁ ଜାଣିଛି ହଇରାଣ ହେବି ଯେମିତି ହେଲେ ବି। ହଜବେଣ୍ଡ ଥିଲେ ଟିକେ ହେଲ୍ପ କରିଦେଉଥିଲେ, ବଟଲ୍ ତିଆରି କରିଦେଉଥିଲେ ରାତିରେ। ବଟ୍ ଆଜି କ'ଣ ହେଉଛି, କାରଣ ଏତେ କାମ କରୁଛି, ବହୁତ ହି ଟାୟାର୍ଡ଼ ଅଛି। ନିଦ ଯଦି ଜୋର ହେଇଯାଇଥିବ, ଆନ୍ସିର ଡାଇପର୍ ଚେଞ୍ଜ କରିପାରିବିନି ରାତିରେ। ଦେନ୍ ବଟଲ୍ କଥା ଅଛି, ଚେଷ୍ଟା କରିବି। ସକାଳୁ ଉଠିଲେ କେତେଟା ବେଳେ ଉଠିକି ମୁଁ ପୂଜା ଚେଷ୍ଟା ତ କରୁଛି 5ଟା ପୂର୍ବରୁ ଉଠିକି ସବୁ କାମ ସାରିଦେବା ପାଇଁକି। ଦେଖାଯାଉ କ'ଣ ହେଉଛି। ଯେହେତୁ ଥଣ୍ଡା ପଡ଼ୁଛି, ଆନ୍ସିକୁ ଉଠେଇକି ଟିକେ ପୋଛାପୋଛି କରିବା ଟିକେ ପ୍ରୋବ୍ଲେମ୍ ହେବ। ତା ଭିତରେ ଖାଇବା ରେଡ଼ି କରିଦେଇଥିବି। ଆନ୍ସି ଉଠିଲା ପରେ ହିଁ ମୁଁ ତାକୁ ପାଣି ଛଡ଼େଇଦେବି। ଦେନ୍ ଡେକୋରେସନ୍ ବି କାମ ବାକି ଅଛି। ତ ଦେଖାଯାଉ କ'ଣ ହେଉଛି। ଏ ଭିଡ଼ିଓଟା ତ ମୁଁ ଆଜି ପକାଇଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, good night.